ସମଗ୍ର ବିଶ୍ୱର ଆତ୍ମୀୟ ରୋଗୀ ବନ୍ଧୁଗଣଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ଆଜି ତାରିଖ 5/6/2022 ତାରିଖରେ ଆଧ୍ୟାତ୍ମିକ ଚିକିତ୍ସା ସତ୍ସଙ୍ଗ ତରଫରୁ କ୍ୟାନ୍ସର ରୋଗର ତୃତୀୟ ପର୍ଯ୍ୟାୟ ଆଲୋଚନା କରିବା। ଅର୍ଥାତ୍ ରୋଗୀଙ୍କ କିଭଳି ଆମେ ଔଷଧ ଏବଂ ପ୍ରାକୃତିକ ଚିକିତ୍ସା କରେ ସେଇ ବିଷୟରେ ଏବଂ ରୋଗୀଙ୍କ ଅବସ୍ଥାକୁ ଲକ୍ଷ୍ୟ କରି ଯେଉଁ ଚିକିତ୍ସା କରାଯାଏ ଆଲୋଚନା କରିବା। କ୍ୟାନ୍ସର ରୋଗୀଙ୍କୁ ତିନି ପ୍ରକାରରେ ବିଭାଗ କରାଯାଏ। ପ୍ରଥମ ପ୍ରକାରଟା ହେଉଛି ରୋଗୀ କ୍ୟାନ୍ସର ରୋଗରେ ଭୁକ୍ତଭୋଗୀ ଥିଲେ, କ୍ୟାନ୍ସର ଚିକିତ୍ସାରେ ଲାଇଟ୍ କେମୋ ଇତ୍ୟାଦି ଔଷଧ, ଲାଇଟ୍ କେମୋ ଇତ୍ୟାଦି ଚିକିତ୍ସା ମାଧ୍ୟମରେ ରୋଗୀ ବର୍ତ୍ତମାନ ସୁସ୍ଥ ସବଳରେ ଅଛନ୍ତି, ବାସ୍ ଚଳପ୍ରଚଳ କରୁଛନ୍ତି, କାମ ବି କରୁଛନ୍ତି। ଏଭଳି ରୋଗୀ ବି ଅଛନ୍ତି, କାମ ବି କରୁଛନ୍ତି, କିନ୍ତୁ ପୁଣି 4-5 ବର୍ଷ ପରେ ପୁଣି ଆକ୍ରାନ୍ତ ହେଇଯାନ୍ତି। ଆଉ ସେତେବେଳକୁ ଏମିତି ଏମିତି ଜାଗାରେ ଏଭଳି ଭାବରେ ଆକ୍ରାନ୍ତ ହେବେ ଯେ ଆଉ ତାଙ୍କୁ ଦ୍ୱିତୀୟ ବାର ମର୍ତ୍ତ୍ୟମଣ୍ଡଳରେ ରଖିବା ଅସମ୍ଭବ ହେଇଯାଏ। କଥାଟା ବୁଝ। ତେଣୁ ଏଇ ଯେ ପ୍ରଥମ ପ୍ରକାର ରୋଗୀ କଥା କହୁଛି, ବର୍ତ୍ତମାନ ଏ ଚିକିତ୍ସାରେ ମାନେ କ୍ୟାନ୍ସର ଚିକିତ୍ସାରେ ଲାଇଟ୍ କେମୋ ଇତ୍ୟାଦି ଯାହା ବି ହଉ ରୋଗୀକୁ ତ ସୁସ୍ଥ କରି ଦିଆହେଇଛି ନା, ବାସ୍ ସେଇ ମଉକାରେ ତାଙ୍କର କେତୋଟି ଲକ୍ଷଣ ମୁଁ ଦ୍ୱିତୀୟ ଆଲୋଚନାରେ କହିଛି। କ'ଣ? ଝାଡ଼ା, ପରିସ୍ରା, ଭୋକ, ଶୋଷ, ନିଦ୍ରା ଠିକ୍ ନଥାଏ। ତେଣୁ ସେଗୁଡ଼ାକ ଏଇ ଚଳପ୍ରଚଳ ଅବସ୍ଥାରେ ଯଦି ଠିକ୍ରେ ରଖିଦିଆଯାଏ, ଆସନ, ପ୍ରାଣାୟାମ, ଖାଦ୍ୟ ପଥ୍ୟାପଥ୍ୟ, କିଛି ଔଷଧ ମାଧ୍ୟମରେ ସେ ଏବଂ ଈଶ୍ୱର ଧ୍ୟାନରେ ସେ, ଅର୍ଥାତ୍ ଏଇ ରୋଗୀକୁ ଔଷଧ, ପଥ୍ୟାପଥ୍ୟ, ଆସନ, ପ୍ରାଣାୟାମ ଏବଂ ଈଶ୍ୱର ଧ୍ୟାନରେ ରଖାଯାଏ, ସେ ସବୁଦିନ ପାଇଁ ନିରୋଗ ହେଇ ରହିବେ, ସବୁଦିନ ପାଇଁ ନିରୋଗ ହେଇ ରହିବେ। ଏ ହେଲା ମାନେ ସମ୍ପୂର୍ଣ୍ଣ ଚଳପ୍ରଚଳ କରୁଥିବା ପ୍ରଥମ ଶ୍ରେଣୀର ବା ପ୍ରଥମ ଭାଗର କ୍ୟାନ୍ସର ରୋଗୀମାନେ। ଏମାନଙ୍କୁ ଏଇଭଳି ଭାବରେ ପୂର୍ଣ୍ଣ ମାତ୍ରାରେ ଚିକିତ୍ସା ଚାଲିବ, ସମ୍ପୂର୍ଣ୍ଣ ଭଲ ହେବେ, ଜୀବନ ଭର ଅନେକ ଦିନ ଅନେକ ପରମାୟୁ ନେଇକି ସଂସାର ରହିବେ, ବିଦାୟ ନେବେ। ଦ୍ୱିତୀୟ ପ୍ରକାର ହେଉଛନ୍ତି ଅଳ୍ପ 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 ଚଲାବୁଲା କରୁଛନ୍ତି, କ୍ୟାନ୍ସର ଚିକିତ୍ସାରେ ଅଛନ୍ତି କିନ୍ତୁ ଅଳ୍ପ ଅଳ୍ପ ଚଲାବୁଲା କରୁଛନ୍ତି। ସେଭଳି କ୍ଷେତ୍ରରେ ଔଷଧ, ପଥ୍ୟାପଥ୍ୟ ଏବଂ ଈଶ୍ୱର ଧାରଣା ଧ୍ୟାନ ରହିବ, କିନ୍ତୁ ଆସନ ପ୍ରାଣାୟାମ ସେମାନେ କରିପାରିବେ ନାହିଁ। ତିନି ଥାକରେ ଚିକିତ୍ସା ଚାଲିବ, ଔଷଧ ଚିକିତ୍ସା ଚାଲିବ, ଖାଦ୍ୟ ପଥ୍ୟାପଥ୍ୟ ଚାଲିବ, ସହିତ ଈଶ୍ୱର ଧାରଣା ଧ୍ୟାନ ଚାଲିବ। ଏବଂ ତୃତୀୟ ଅବସ୍ଥା ହେଉଛି ମୁମୂର୍ଷୁ, ଶଯ୍ୟାଶାୟୀ ବା ଅଚଳ ରୋଗୀ, ଚଳପ୍ରଚଳ କରିବାର ନାହିଁ। ସେଭଳି ଅବସ୍ଥାରେ ଯଦି ରୋଗୀ ଔଷଧ ଖାଇ ପାରୁଥିବେ, ଖାଇ ଔଷଧ ସେବନ କରିବା ଅବସ୍ଥାରେ ଥିବେ, ଏକଥା କହିବା, ହଁ, ଔଷଧ ଖାଇବା ଅବସ୍ଥାରେ ଥିବେ, ତାହେଲେ ଔଷଧ ଚିକିତ୍ସା ଏବଂ ପଥ୍ୟାପଥ୍ୟ ଚିକିତ୍ସାରେ ରଖାଯିବ, ଆଉ କିଛି ନୁହେଁ। ସେ ତ ମୁମୂର୍ଷୁ ନା, ଶଯ୍ୟାଶାୟୀ, ଅଚଳ, ତେଣୁ ଟିକେ ଟିକେ ଖାଇପାରୁଥିବା ଭଳି ଅବସ୍ଥାରେ ଥିଲେ ଏଇ ତିନି ପ୍ରକାରରେ ରଖିଦିଆଯିବ, ଔଷଧ, ଖାଦ୍ୟ ପଥ୍ୟାପଥ୍ୟ ଏବଂ ଏତିକି। ତାଙ୍କୁ ଈଶ୍ୱର ଧାରଣା ଧ୍ୟାନ ବି ନାହିଁ। ମୁଁ କ'ଣ ବା ବତେଇବା ଆଜ୍ଞା। ଏଣୁ କିନ୍ତୁ ଈଶ୍ୱର ଧାରଣା ଧ୍ୟାନ ରୋଗୀଙ୍କର ଅଭିଭାବକ କରିବେ, ଏଇଟା ମନେ ରଖନ୍ତୁ। ଖାଲି ଯେ ଧାଇଁ ଆସିକି ଏ ଦିବ୍ୟ ଚିକିତ୍ସା ବାସପୀଠାରୁ ଔଷଧ ନେଇଯିବା, ଔଷଧ ଗିଳିଲେ ଭଲ ହେବା ଅସମ୍ଭବ। ବାରମ୍ବାର ମୁଁ ଏକଥା କହିବି, ବାରମ୍ବାର କହିବି। ତେଣୁ ଯଦି ବି ରୋଗୀ ଟିକିଏ ଶୁଣୁଥିବେ, ବୁଝିଥିବେ, ତାଙ୍କୁ ଏତିକି କୁହାଯିବ, ବାବୁ ଆପଣଙ୍କର ବିଛଣା ଗାଡ଼ିଆ, ଅଭିଭାବକକୁ କୁହାଯିବ, ହେ ଅଭିଭାବକ, ରୋଗୀଙ୍କର ବିଛଣା ପାଖରେ ଗୋଟିଏ ତାଙ୍କର ଆପଣଙ୍କ ପାରିବାରିକ ସଂସ୍କୃତି ହିସାବରେ, ଧାର୍ମିକତା ହିସାବରେ ସେ ଶିବ ହଉ, ଜଗନ୍ନାଥ ହଉ, କୃଷ୍ଣ ହଉ, ଯୀଶୁ ହଉ, ଆଲ୍ଲା ହଉ, କିଛି ଗୋଟାଏ ଈଶ୍ୱରୀୟ ସିମ୍ବଲ ବା ଫଟୋଚିତ୍ର ରହିବ। ରୋଗୀଟା ଅତ୍ୟନ୍ତ ସେଇଟାକୁ ଦେଖୁଥିବେ, ହେ ଭଗବାନ, ହେ ଆଲ୍ଲା, ହେ ଗଡ୍, ଏତିକି ଲେଖା କହୁଥାନ୍ତୁ। ଜିଭଟା ଟିକେ ଉଚ୍ଚାରଣ କରନ୍ତୁ ଆଜ୍ଞା।
ମରିବାକୁ ବସିଲେଣି, ଜିଭରେ ଜଗନ୍ନାଥ ଶବ୍ଦ ପାଟିକୁ ଆସୁନି ପରା। ମୁଁ ରୋଗୀମାନଙ୍କ ସହିତ ଯେତେବେଳେ ଜୟ ଜଗନ୍ନାଥ ଆଜ୍ଞା, ନମସ୍କାର, ଏଇଭଳି ରୋଗୀ ଗୁଡ଼ାକ ଅଛନ୍ତି ଆଜ୍ଞା। ଯେଉଁ ସୁନ୍ଦର ଜିଭଟେ ଭଗବାନ ଦେଇଛନ୍ତି, ଯେଉଁ ସୁନ୍ଦର ଆଖିଟେ ଭଗବାନଙ୍କୁ ଦେଇଛନ୍ତି, ଭଗବାନ ଦେଇଛନ୍ତି, ଭଗବାନଙ୍କ ରୂପ ଆଖି ଦେଖିବା ପାଇଁ ପସନ୍ଦ କରୁନି। ଭଗବାନଙ୍କ ନାଁଟା ଏଇ ଜିଭରେ ବାହାରୁନି। ଭଗବାନଙ୍କ ପାଇଁ ହାତ ଗୁଡ଼ାକ ଟିକେ ଉଠୁନି। ଧନ୍ୟ ଏ ଅମଣିଷ ଗୁଡ଼ାକ। ଗୁଡ଼ା ମଣିଷ କି? ପଶୁ ସହିତ ସମାନ। ପଶୁ କେବେ ଭଗବାନଙ୍କୁ ଜାଣେ ନାହିଁ ଆଜ୍ଞା। ଦିନ ତମାମ ଖାଟିବ, ଖାଇବ, ପିଇବ, କଠିନ ପରିଶ୍ରମ କରିବ, ପାଟିରେ ହାଇ ମାରିଲେ ଟିକେ ହେ ଭଗବାନ, ପ୍ରେଜ୍ ଲର୍ଡ଼, ଏ ବି ନାମ ଆସୁନି ଆଜ୍ଞା। ଗୋରୁ ଗାଈ ଗୁଡ଼ାକ ସେଇଭଳି ଅ କ କା ରୋଡ଼ି କରି, ଆଉ ଏଗୁଡ଼ାକ ସେଇଭଳି। ଆଉ କ'ଣ ଗୋଟା କହିବା ପାଇଁ ମୁଁ ବାଧ୍ୟ ହେଉଛି ଆଜ୍ଞା। ଏସବୁ କ'ଣ ନା କ'ଣ ଈଶ୍ୱର ମାନେ ଈଶ୍ୱର କିଏ ଜାଣେ ଆଜ୍ଞା? ଆତ୍ମା ପରମାତ୍ମା କିଏ ଜାଣେ? ମଣିଷ କେବଳ ଜାଣେ। ସେତିକି ଆସୁନି ପାଠ। କାଲିଠୁ ପରା ରୋଗୀ ଡିଆଁ ମାରିବେ। ଏତେ ଏତେ ରୋଗୀ ଖୁବ୍ କମ୍ କହୁଛନ୍ତି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ପ୍ରେଜ୍ ଲର୍ଡ଼, ପ୍ରେଜ୍ ଲର୍ଡ଼। ଅନେକ ଆଜ୍ଞା ନମସ୍କାର କରୁଛନ୍ତି, ପାଟିରେ ଆସୁନି, ପାଟିରେ ପାଲଟୁନି। ଯେମିତି ଆମେ ସଂସ୍କୃତ ପାଠ ପଢ଼ିଲା ବେଳେ ଦେବ ଦେବ ଦେବାହା ଦେବಂ ଦେବ ଦେବାନ ଦେବେନ ଦେବାଭ୍ୟାମ ଦେବ ହି ଦେବାୟ ଦେବାଭ୍ୟାମ ଦେବ ଦେବା ଦେବାଭ୍ୟାମ ଦେବ। ଆଜ୍ଞା, ଏଇଟା ଦେବ ଦେବ ଜଷ୍ଟ ଲାଇକ୍ ଆଉ କି କହିବେ ଆଜ୍ଞା? କହିବା ପାଇଁ ମୁଁ ବାଧ୍ୟ ହେଉଛି ଆପଣମାନଙ୍କୁ। ଭଗବାନଙ୍କ ନାଁ ଗୋଟେ ଜିଭରେ ଆସୁନାହିଁ। କ'ଣ ନା ଆମେ ମୃତ୍ୟୁରୁ ରକ୍ଷା ପାଇବା? ଛାଡ଼ନ୍ତୁ ଆଜ୍ଞା, କହୁ କହୁ ଢେର କହିଦେଲି। ଏଣୁ ସେଇ ମୁମୂର୍ଷୁ ରୋଗୀକୁ, ସେଇ ତୃତୀୟ ଅବସ୍ଥାର ମୁମୂର୍ଷୁ ରୋଗୀକୁ ଫଟୋ ଗୋଟେ ଅତ୍ୟନ୍ତ ଆଖିରେ ତ ଦେଖିପାରୁଛନ୍ତି। ଜୀବନ ଭର ତ କେବେ ଶିବଙ୍କୁ ଧ୍ୟାନ କରିପାରିଲେନି, ଜଗନ୍ନାଥକୁ ଧ୍ୟାନ କରିପାରିଲେନି, ଯୀଶୁକୁ ନାହିଁ କି ଗୋଟେ ମସଜିଦର ମାନେ ମସଜିଦଟାକୁ ବି ଆପଣ ଖାଲି ଦେଖିଥାନ୍ତି ସେଇଟା ମସଜିଦ, ମସଜିଦଟା କିପରି ତା ବି ଦେଖିବାକୁ ପସନ୍ଦ ନାହିଁ। ତେବେ ଆଜିଠୁ ସେ କରନ୍ତୁ, କାଲିଠୁ ସେ ବଞ୍ଚିବେ। ହଁ, ଏ ହେଉଛି ରୋଗୀର ଦାୟିତ୍ୱ। କିନ୍ତୁ ଗାର୍ଡ଼ିଆନ ବା ଅଭିଭାବକଙ୍କର ଦାୟିତ୍ୱ ବଢ଼ିଯିବ। କେଉଁ ଅଭିଭାବକ ପୁଣି ତିନି ପ୍ରକାର ଅଛନ୍ତି ରୋଗୀଙ୍କ ପାଇଁ। କିଛି ରୋଗୀ କିଛି ଅଭିଭାବକ ଅଛନ୍ତି ଡାଇରେକ୍ଟ ରୋଗୀ ସହିତ କଣ୍ଟାକ୍ଟ କି ମାନେ କ'ଣ ନା ରୋଗୀଙ୍କର ଦୁର୍ଗତି ହେଇଗଲେ ଅଭିଭାବକର ପରମ ଦୁର୍ଗତି ଆସିଯାଇଥାଏ। ଯାହା ଆପଣ ଭାବିବେ ଆଜ୍ଞା, ସ୍ୱାମୀଟେ ଚାଲିଗଲେ ସ୍ତ୍ରୀଙ୍କୁ ଆଉ ତାଙ୍କ ଜୀବନଟା ସୁଖରେ ରହିବ କି? ସ୍ତ୍ରୀ, ନିଜର ସ୍ତ୍ରୀ ଯଦି କ୍ୟାନ୍ସରରେ ଚାଲିଗଲେ, ପୁରୁଷ ଜଣେ ସ୍ୱାମୀ ଯେଉଁ ସ୍ତ୍ରୀ ସ୍ୱାମୀ ସ୍ତ୍ରୀ ହିସାବରେ ଯେଉଁ ସୁଖର ଜୀବନଯାପନଟା ଥିଲା, ସେ କେବେ ଭଲରେ ରହିବେ କି? ବାପା ଯଦି ଚାଲିଯାଆନ୍ତି, ବାପଙ୍କର ଉପସ୍ଥିତିରେ ପୁଅର ଯେଉଁ ପୁଅ ଝିଅର ଯେଉଁ ସୁଖ ସ୍ୱାଚ୍ଛନ୍ଦ୍ୟ ଥିଲା, ସେମାନେ ଆଉ ପାଇବେ କି? କିମ୍ବା ବାପ ଥାଉ ଥାଉ ପୁତ୍ରଟା ସଂସାରରୁ ଚାଲିଯିବ, ବାପକୁ ଭଲ ଲାଗିବ କି? ମାନେ ସମ୍ପର୍କଟା ବୁଝନ୍ତୁ ଆଜ୍ଞା। ମାନେ ରୋଗୀଙ୍କ ପାଇଁ ଯେଉଁମାନେ ବିକଳ, ସେଇମାନଙ୍କର ଆରମ୍ଭ ହେବ ଈଶ୍ୱର ଧାରଣା ଧ୍ୟାନ ଚିକିତ୍ସା। ଅନେକେ କୁହନ୍ତି ଆଜ୍ଞା, ଈଶ୍ୱର ଧାରଣା ଧ୍ୟାନ ସେଟା କ'ଣ କେମିତି, କ'ଣ କେମିତି? ଇଏ ହେଉଛି ଆତ୍ମା ପରମାତ୍ମା। ଏଠି ମୋବାଇଲ କଥା କହିଲେ ସେଠି, ଏଠି ମୋବାଇଲଟା କଥା କହିଲେ ସେଠି ପରା ଆପଣଙ୍କ ପାଖରେ ମୋବାଇଲଟା କଥା ହେଉଛି। ତେଣୁ ଆତ୍ମା ପରମାତ୍ମା ଆପଣଙ୍କ ଟାୱାର ମାଧ୍ୟମରେ ସିନା ମୋବାଇଲଟା କଥା ହେଉଛି। ଏଠୁ ମୋବାଇଲରେ ଟାୱାରକୁ ଯିବ, ଟାୱାରରୁ ସଂକେତ ଆପଣଙ୍କ ପାଖକୁ ଯାଉଛି। ଠିକ୍ ସେଇଭଳି ଏ ଆତ୍ମା ଯଦି ଡିଭାଇନ୍ ଟାୱାର ସହିତ ସଂଯୋଗ କରେ, ସେ ଟାୱାରରୁ ପୁଣି ରୋଗୀ ରୂପୀ ଦୁଇ ଗୋଡ଼ିଆ ମୋବାଇଲ ଉପରେ କଥାବାର୍ତ୍ତା ଆରମ୍ଭ ହେବ। ଆଜି ସିନା ଆପଣ କହୁଛି ଭୁଲ, ଆମେ ସମସ୍ତେ ଡିଜିଟାଲ ଦୁନିଆରେ ପହଞ୍ଚିଗଲେ। ମୋ ପାଖରେ ଗୋଟେ ମୋବାଇଲ, ଆପଣଙ୍କ ପାଖରେ ମୋବାଇଲ, ଆଉ ମଧ୍ୟସ୍ଥି କିଏ କରୁଛି? ଟାୱାର। ଠିକ୍ ସେଇଭଳି ଭାବରେ କହିବି, ଗାର୍ଡ଼ିଆନ ଜଣେ ଦୀପାଦ ହସ୍ତ ବିଶିଷ୍ଟ ମୋବାଇଲ, ଆଉ ରୋଗୀଟା ବି ଦ୍ୱିପାଦ ହସ୍ତ ବିଶିଷ୍ଟ ମୋବାଇଲ, ଏବଂ ଟାୱାରଟା ହେଉଛି ଧର୍ମାନୁଷ୍ଠାନ, ଭଗବତ ଅନୁଷ୍ଠାନ। ଯଦି ଅଭିଭାବକ ବା ଗାର୍ଡ଼ିଆନ ଧର୍ମାନୁଷ୍ଠାନରେ ଯାଇକିରି ସାଷ୍ଟାଙ୍ଗ ଦଣ୍ଡବତ କରିକି ଧ୍ୟାନ ଧାରଣା କରନ୍ତି, ତେବେ ରୋଗୀ ଔଷଧ ଚିକିତ୍ସା, ଖାଦ୍ୟ ଚିକିତ୍ସା ସହିତ ଧୀରେ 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 ମୁମୂର୍ଷୁ ରୋଗୀ ସୁସ୍ଥ ହେଇଯିବେ। ମୁମୂର୍ଷୁ ରୋଗୀ ସୁସ୍ଥ ହେଇଯିବେ। ବୁଝିଗଲେ? ଆଉ ପୁଣି ଆଉ ଥରେ ପ୍ରଥମ ପ୍ରକାର ଯେଉଁମାନେ ସଚଳ ରୋଗୀ, ସେମାନେ ବେଶୀ ବିପଦ ନାହିଁ ଆଜ୍ଞା। କିନ୍ତୁ ଏଗୁଡ଼ାକ ଅଳସୁଆ ଭଣ୍ଡ ଠକ ଗୁଡ଼ାକ, ସମସ୍ତ ରୋଗୀଙ୍କୁ ଗାଳି ଦେଉନି, ଅଳ୍ପ କିଛି, କାରଣ ସେମାନେ ବହୁତ ଭଲ ହେଇଯାନ୍ତି ଆଜ୍ଞା। ତାପରେ ଏ ଧର୍ମାନୁଷ୍ଠାନ ଏବେ ଯାଉଛନ୍ତି, ଆଉ କାହିଁ ସାର୍ ସମୟ, ଯାହା ଭଲ ତ ହେଇଗଲି। ଆଉ ହେ ବାପ ଧନ, ମୃତ୍ୟୁ ତୁମ ପିଛାରେ ଅଛି।
ଛାଡ଼ିବନି, ଛାଡ଼ିବନି ମୃତ୍ୟୁ। ଏମିତି ଘଟଣା ହେବ ଯେ ଆଉ ଦ୍ୱିତୀୟବାର ଏକାଥରେ ଠେଲି ନେଇଯିବ ଯମପୁର। ତେଣୁ ଏ ବନ୍ଧୁଗଣ, ଯେଉଁମାନେ ସଚଳ ଅବସ୍ଥାରେ କିଡ଼ନୀ ରୋଗରେ ଆକ୍ରାନ୍ତ ହେଇକି ଯଦି ସୁସ୍ଥରେ ଅଛନ୍ତି, ତେବେ ପୁଣି ଯଦି ଆକ୍ରାନ୍ତ ହେବେ ଦ୍ୱିତୀୟବାର, ସେ ଅବସ୍ଥାରେ ଈଶ୍ୱର ଧାରଣା ଧ୍ୟାନକୁ ଭୁଲନ୍ତୁ ନାହିଁ। ପ୍ରଥମ ପ୍ରଥମ 11 ଦିନ ପ୍ରତ୍ୟେକ ଦିନ ଈଶ୍ୱର ଧାରଣା ଧ୍ୟାନ କରିବେ। ସେ ଯଦି ସଚଳ ରୋଗୀ, ସେମାନେ ନିଜେ ଯିବେ। ଯଦି ମୁମୂର୍ଷୁ ରୋଗୀ, ତାହେଲେ ଗାର୍ଡ଼ିଆନ୍ ଯିବେ। ଆଉ ତାପରକୁ ପ୍ରତି ସପ୍ତାହରେ ଥରେ ଲେଖା ଯିବେ। ମୁମୂର୍ଷୁ ରୋଗୀ ଯେତେବେଳେ ସଚଳ ହେଇଯିବେ ଆଜ୍ଞା, ଆଉ ସେତେବେଳେ ସେ ଭଡ଼ାଟିଆ କାମ ଚାଲିବନି। ମାନେ ମୁଁ ତ ଦୁର୍ବଳ, ମୋ ପୁଅ ଯାଇକିରି ପୂଜା କରିଦେବ, ମୋ ପୁଅ ଯାଇକିରି ଭଗବତ ଅନୁଷ୍ଠାନ ମୋ ପାଇଁ ପ୍ରାର୍ଥନା କରିବ। ମାନେ କି ଏଗୁଡ଼ାକ କି ମୂର୍ଖ ନିର୍ବୋଧ ଲୋକ ଆଜ୍ଞା। ହରେ ମୁଁ ଭଗବାନଙ୍କର ଅହେତୁକି କୃପାରୁ ଭଗବାନଙ୍କୁ ଯାହା ହଉ ସେଇ ଖଟରେ ଶୋଇଛି, ଧ୍ୟାନ କରିକି ଟିକେ ସୁସ୍ଥ ସବଳ ହେଲି। ସେଥିରେ ପୁଣି ମୋ ଗାର୍ଡ଼ିଆନ୍, ମୋ ପୁତ୍ର ହଉ, ମୋ ସ୍ତ୍ରୀ ହଉ ବା ମୋର ମା, ଯଦି ମୋ ପୁତ୍ର, ମୋ ମା, ମୋ ବାପା ଯାଇକି ଧ୍ୟାନ କରୁଛନ୍ତି, ମୋ ପାଇଁ ପ୍ରାର୍ଥନା କରୁଛନ୍ତି, ମୁଁ ଟିକେ ସୁସ୍ଥ ହେଲି। ବାପା ମା ଆପଣ ଯାଇପାରନ୍ତି, ଯାଇ ନପାରନ୍ତି, କିନ୍ତୁ ମୋତେ ଟିକେ ନେଇ ଚାଲନ୍ତୁ, ମୁଁ ଭଗବାନଙ୍କ ଦରବାରକୁ ଯାଏ। କେତେ ମହତ୍ କଥା। ନା, ଆମେ ଯିବନି, ଆମର ଆଉ ସମୟ ନାହିଁ। ଏଗୁଡ଼ାକ ଅନୁଭବ କଥା ଗୁଡ଼ା କହୁଛି ଆଜ୍ଞା, ବାହାର କଥା କହୁନି, ମନଗଢ଼ା କଥା ମୁଁ କହୁନି, ଅନୁଭବ କଥା। କିନ୍ତୁ ଏ ସଂସାରରେ ମଧ୍ୟ ବଞ୍ଚିଛି। ମଚ୍ଚିତ ସର୍ବ ଦୁର୍ଗାଣୀ ମତ ପ୍ରାସାଦା ତରିଷ୍ୟସି। ବିଶ୍ୱର ଆଧ୍ୟାତ୍ମିକ ବିଜ୍ଞାନର ମହାଗ୍ରନ୍ଥ ଆଧ୍ୟାତ୍ମିକ ବିଜ୍ଞାନ। ଇଏ ପଦାର୍ଥ ବିଜ୍ଞାନ ନୁହେଁ, ରସାୟନ ବିଜ୍ଞାନ ନୁହେଁ, କାରିଗରୀ ବିଜ୍ଞାନ ନୁହେଁ ଆଜ୍ଞା, ଇଏ ଶରୀରର ଆଧ୍ୟାତ୍ମିକ ବିଜ୍ଞାନ। କାରଣ ଏଥିରେ ଆତ୍ମା ଏବଂ ପରମାତ୍ମା ଅଛନ୍ତି। ଆଧ୍ୟାତ୍ମିକ ବିଜ୍ଞାନ ଆତ୍ମା ପରମାତ୍ମାର ସଂଯୋଗ ସୁଫଳତା ବିଷୟରେ ଅଛି। କ'ଣ ଅଛି? ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟର୍ଭୂତି ଧ୍ରୁବା ନୀତିର୍ମତିର୍ମମ। ଏ ଆଧ୍ୟାତ୍ମିକ ବିଜ୍ଞାନ ମହାଗ୍ରନ୍ଥ କହେ, କ୍ୟାନ୍ସର ରୋଗ ରୂପୀ ଶତ୍ରୁ ସହିତ ଆପଣମାନେ ଲଢ଼େଇ କରୁଛନ୍ତି, କିନ୍ତୁ ଯଦି ରୋଗୀ ଏବଂ ଚିକିତ୍ସକଙ୍କ ଠାରେ, ରୋଗୀ ତ ଯୋଦ୍ଧା ଲଢ଼େଇ କରୁଛି, ଅବଶ୍ୟ ଚିକିତ୍ସକକୁ ଏଥିରେ କୁହାଯାଇପାରେ ସେନାପତି, ସୈନ୍ୟ, ସେମାନେ ବି ରୋଗୀ ସହିତ ମିଶିକି ଯୁଦ୍ଧ କରୁଛନ୍ତି। ତେଣୁ ରୋଗୀ ଏବଂ ରୋଗୀ, ରୋଗୀର ଅଭିଭାବକ ଏବଂ ଚିକିତ୍ସକ, ଏ ତିନି ଜଣଙ୍କ ଠାରେ ଯଦି ଈଶ୍ୱର ଭାବନା ରହିଛି, ହୃଦୟରେ ଯଦି ଈଶ୍ୱର ଉପସ୍ଥିତ ଅଛନ୍ତି, ସେ ରୋଗୀ ନିଶ୍ଚିତ ଭଲ ହେବ। ବନ୍ଧୁଗଣ, ସେଇଥିପାଇଁ ଆଧ୍ୟାତ୍ମିକ ବିଜ୍ଞାନ କହୁଛି, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟର୍ଭୂତି ଧ୍ରୁବା ନୀତିର୍ମତିର୍ମମ। ଆଉ ଜଗତଗୁରୁ ଶ୍ରୀକୃଷ୍ଣ ଯୁଦ୍ଧରେ ଉପସ୍ଥିତ ଧନୁର୍ଧାରୀ ଅର୍ଜୁନଙ୍କୁ କହୁଛନ୍ତି, ବାବୁରେ କ'ଣ ଡରୁଛୁ? କିଛି ଡର ଭୟ କର ନାହିଁ, କିଛି ଭୟ କରନ୍ତୁନି। ମୋ ଠାରେ ମନଚିତ ମନ ପ୍ରାଣ ରଖିକି ଯୁଦ୍ଧରେ ଆଗେଇ ଚାଲ, ଜୟ ହେବ। ମଚ୍ଚିତ ସର୍ବଦୁର୍ଗାଣୀ ମତ ପ୍ରାସାଦାତ୍ ତ୍ୱରିଷ୍ୟସି ଅପି ଚେତ୍ୱମହଙ୍କାରାଣ୍ୟ ଶ୍ରୋଷ୍ୟସି ବିନଂକ୍ଷ୍ୟସି। ଆଉ ଏତେ କଥା ତୁମକୁ ବୁଝେଇବା ସତ୍ତ୍ୱେ ଯଦି ଶୁଣିବ ନାହିଁ, ଅହଙ୍କାର ବଶତଃ କହିବ କ'ଣ ଗୁଡ଼ାକ, ହେ ସଂସାରେ ଭାସିଯିବ। ଏ ଜନ୍ମ ମୃତ୍ୟୁର ସଂସାର ସମୁଦ୍ରରେ ବୁଡ଼ିଯିବ ବାବୁ, ଆଉ ଉପରକୁ ଉଠିବାର ନାହିଁ କି ଭାସମାନ ହେବାର ନାହିଁ। ମନେ ରଖନ୍ତୁ, ମଚ୍ଚିତ ସର୍ବ ଦୁର୍ଗାଣୀ ମତ ପ୍ରସାଦାତ୍ ତ୍ୱରିଷ୍ୟସି ଅପିଚେତ ତୁମ ଅହଙ୍କାରାଣ୍ୟ ଶ୍ରୋଷ୍ୟସି ବିନଂକ୍ଷ୍ୟସି। ଯା ବିନାଶ ହେଇଯାଅ, କ'ଣ ହେଲା? ବାଚିଗଲା। ଏତେ ବୁଝେଇବା ସତ୍ତ୍ୱେ ଯଦି ବୁଝିପାରିବେନି ଏ ଯୁଗରେ। ସେଇଥିପାଇଁ ସେଇ ସମୟରେ ଜଗତଗୁରୁ ଶ୍ରୀକୃଷ୍ଣ ଧନୁଧାରୀ ଅର୍ଜୁନକୁ କହିଥିଲେ, ବାବୁ ହେ ଅର୍ଜୁନ, ବହୁନାଂ ଜନ୍ମ ନାମନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟତେ। ଅର୍ଜୁନ ପ୍ରଶ୍ନ କରିଦେଇଥିଲେ, ହେ ସଖା, ହେ କୃଷ୍ଣ, ମୋତେ ଯେ ଏତେ କଥା ବୁଝାଉଛନ୍ତି, ଏଗୁଡ଼ାକ ଏଇ ସାଧାରଣ ଲୋକମାନେ ବୁଝିପାରୁଛନ୍ତି ନା? ହେ ଅର୍ଜୁନ, ଏଗୁଡ଼ାକ ବୁଝିବେ। ତୁମେ ଯେଉଁ ଆଜି ମୋତେ ମୋ କଥା ବୁଝିପାରୁଛ, ତୁମର ପୂର୍ବାପର ଜନ୍ମାବତାରରେ କିଛି କିଛି ଇଏ ଥିଲା, ଅଭ୍ୟାସ ଥିଲା, ତେଣୁ ଆଜି ଆଉ ଟିକେ ସ୍ତରକୁ ଯାଉଛ। ଏମାନେ ବି ଯିବେ, ଏମାନେ ବି ଯିବେ, ଏମାନେ କିଛି ଜାଣନ୍ତି, ଆର ଜନ୍ମକୁ ଆଉ ଟିକେ ବୁଝିବେ। ବହୁନାଂ ଜନ୍ମ ନାମନ୍ତେ, ବାରମ୍ବାର ଜନ୍ମ ହେଇ ହେଇ କିଛି କିଛି ବୁଝି ବୁଝି ଯିବେ। ବାহ, କି ଗଭୀର କଥାଟା କହିଲେ। କାହିଁକି? ବହୁନାଂ ଜନ୍ମ ନାମନ୍ତେ ଜ୍ଞାନବାନ, ଜ୍ଞାନୀ ମାନେ ମୋତେ ବୁଝିବେ। ଆଜ୍ଞା, ସେତେବେଳେ ତ ସ୍କୁଲ କଲେଜ ବିଦ୍ୟାଳୟ କିଛି ନଥିଲା। ଖାଲି ରାଜା ମହାରାଜା, ଜମିଦାର, ସେନାପତି, ମନ୍ତ୍ରୀମାନଙ୍କର ପୁଅ ଝିଅ ଗୁଡ଼ାକ ସେଇ ଜଙ୍ଗଲ ଭିତରେ ଆଶ୍ରମରେ ପାଠ ପଢ଼ୁଥିଲେ। କି ପାଠ ପଢ଼ୁଥିଲେ? ସେ ଆଧ୍ୟାତ୍ମିକ ପାଠ ପଢ଼ୁଥିଲେ, ଗଣିତ ପଢ଼ୁଥିଲେ, ଯୁଦ୍ଧ ବିଦ୍ୟା, ସମର ବିଦ୍ୟା ପଢ଼ୁଥିଲେ ଇତ୍ୟାଦି। ତେଣୁ ଆଉ ସାଧାରଣ ଲୋକ କ'ଣ ପାଠ ବା ଜ୍ଞାନର ଚିହ୍ନ ବର୍ଣ୍ଣ ପାଉଥିଲେ? କିଛି ନାହିଁ। ତେଣୁ ସେ କଥାଟା ସେଇ ସମୟରେ ଶ୍ରୀକୃଷ୍ଣ ଅର୍ଜୁନକୁ କହିଥିଲେ, ବାବୁରେ, ବହୁନାଂ ଜନ୍ମ ନାମ, ବାରମ୍ବାର ଜନ୍ମ ହେବା ପରେ ଟିକେ ଟିକେ ପ୍ରମୋସନ୍ ନେଇକି ପଢ଼ିବେ। କିନ୍ତୁ ଦୁଃଖର ବିଷୟ, ଆଜି ବି ଯଦି ଜଗତଗୁରୁ ଶ୍ରୀକୃଷ୍ଣ ଏବଂ ଅର୍ଜୁନ ଆଜି ଛଦ୍ମବେଶରେ ବୁଲିଥାନ୍ତେ ନା, ଭଗବାନ ଶ୍ରୀକୃଷ୍ଣ କହିଥାନ୍ତେ, ହେ ଅର୍ଜୁନ, ସେ ମହାଭାରତ ଯୁଦ୍ଧରେ ଯାହା ମୁଁ କହିଥିଲି ଯେ ବାରମ୍ବାର ଜନ୍ମ ହେଲେ ବାରମ୍ବାର ପାଠ ପଢ଼ି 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 ମୁଣ୍ଡଟା ଯେତେବେଳେ ଦୃଢ଼ ହେବ, ଜ୍ଞାନୀ ଶିକ୍ଷିତ ହେବ, ବୋଧେ ବୁଝିବେ। ନାଇଁ ଆଜ୍ଞା, ସେମାନେ ବାବୁରେ, ମୋର ଧାରଣାଟା ଭୁଲ ହେଇଗଲା ନା କ'ଣ? ନା, ଏବେ ଗାଁରେ, ପଞ୍ଚାୟତରେ, ପ୍ରତି ପଞ୍ଚାୟତରେ ହାଇସ୍କୁଲ, ପ୍ରତି ବ୍ଲକରେ କଲେଜ, ଗାଁ ଗୁଡ଼ାକରେ ସ୍କୁଲ, ମାନେ ବିଦ୍ୟାଳୟ, ଆଶ୍ରମ। ଆଶ୍ରମ ମାନେ କ'ଣ? ପାଠଶାଳା। ପାଠଶାଳା ଭରପୁର। ଅଥଚ ଏବେ ବି ବୁଝି ହିଁ ପାରୁନାହାନ୍ତି। Who am I, ମୁଁ କିଏ ବୁଝିନାହାନ୍ତି। ଖାଲି ମୋ ଘର, ମୋ ମୁଁ ମାନେ ଏ ଶରୀରଟା, ମୁଁ, ମୋ ପରିବାର, ମୋ ଘର, ମୋର ବୃତ୍ତି। ବୃତ୍ତିଟା କ'ଣ ଜାଣିଛନ୍ତି ନା? ବୃତ୍ତିଟା ହେଉଛି ଖାଲି ଖାଲି ବୃତ୍ତିରୁ ପାରିଶ୍ରମିକ ପୂର୍ଣ୍ଣ ମାତ୍ରାରେ ଆଦାୟ କରିଦେବା। ଦୁନିଆଟା ଏମିତି ହେଇଗଲା, ଖାଲି ପୂର୍ଣ୍ଣ ମାତ୍ରାରେ ଆମେ ମାନେ ସମାଜ ଯେମିତି ଦେଖିବା, ମୁଁ 10ଟାରୁ 4ଟା ପରିଶ୍ରମ କରୁଛି, କିନ୍ତୁ ବିନା ପରିଶ୍ରମ ଆଜ୍ଞା, ପରିଶ୍ରମ ନାହିଁ, କେମିତି ଆକାରରେ ଖାଲି ପରିଶ୍ରମର ଫଳଟା ଆଣିବା। ଆଜ୍ଞା, ବାରମ୍ବାର କଥା କହୁଛି, ଏଟା ହେଉଛି କର୍ମଯୁଗ ଆଜ୍ଞା। କର୍ମଯୁଗ ମଧ୍ୟ ମଣିଷକୁ ଭଗବତ ପ୍ରାପ୍ତି କରିବ। ଭଗବତ ପ୍ରାପ୍ତି ହେଲେ ମୃତ୍ୟୁ ଦୂରେଇ ଯିବ। ସେଇଥିପାଇଁ ନହେଲେ କହିବେ, ସାର୍ କାହିଁକି ଏପଟକୁ କଥାଟା ନେଉଛନ୍ତି? କର୍ମଯୋଗ ଆମେ କରିବୁନି। ରାସ୍ତା ପୁରା ଭଗବତ ଆରାଧନା ପାଇଁ ଚାରି ପ୍ରକାର ରାସ୍ତା ଦିଆହେଇଛି। ସେ ମୁମୁଖ୍ୟ ରାସ୍ତାଟା ଛାଡ଼ି ଦିଅନ୍ତୁ। ଭକ୍ତି ଯୁଗ, କର୍ମଯୁଗ, ଜ୍ଞାନ ଯୁଗ। ଜ୍ଞାନ ଯୁଗରେ ତ କିଛି ବୁଝିବାରେ ବି ବହୁତ କଷ୍ଟ ହେଇଯାଉଛି। ଯଦିଓ ଭଗବାନ ଶ୍ରୀକୃଷ୍ଣ କହିଥିଲେ, ବହୁତ ବାର ଜନ୍ମ ହେଲେ ଗାଁ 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 ସ୍କୁଲ କଲେଜରେ, ସ୍କୁଲ କଲେଜ ବିଦ୍ୟାଳୟ ହେଲେ ଆତ୍ମା ପରମାତ୍ମା, ଅଦୃଶ୍ୟ ଶକ୍ତି, ବିଦ୍ୟୁତ ଶକ୍ତି, ରେଡ଼ିଓ ଶକ୍ତି ସବୁ ବୁଝିଯିବେ। ଏଗୁଡ଼ାକ ଜଡ଼ ଶକ୍ତି ଗୁଡ଼ାକ ବୁଝି ଯାଉଛନ୍ତି, ଭିତରର ଆତ୍ମା ଶକ୍ତିଟାକୁ ବୁଝି ପାରୁନାହାନ୍ତି। ହଉ ଛାଡ଼ନ୍ତୁ, ଏଇଟା ଜ୍ଞାନ ଯୁଗରେ ଫେଲ୍ ମାରିଲେ। ଆରେ କର୍ମ ଯୁଗଟା ଆପଣଙ୍କୁ ଠିକ୍ କରନ୍ତୁ, କର୍ମରେ ବି ଠିକ୍ ନାହିଁ। ସେ ମୂଲ୍ୟ ଗୋଟେ ଧରନ୍ତୁ, ଗୋଟେ ଶ୍ରମିକ, ତାଙ୍କୁ ଦିଆହେଇଛି 10ଟାରୁ 4ଟା ଖଟିବ, ଏତିକି ଟଙ୍କା ପାରିଶ୍ରମିକ ନେବ। ନା, କର୍ମରେ ଆମେ କେତେ କମ୍ କରିବା ମାଲିକଠୁ ନେବା। ଜଣେ ସରକାରୀ କର୍ମଚାରୀ ନା, 10ଟାରୁ 4ଟା ଖାଲି ଖାତା ପତ୍ର ଦେଖେଇବା, କାମ କରିବା ନାହିଁ। ଏଭଳି କି ନ ଯାଇ ମଧ୍ୟ ଆଟେଣ୍ଡାନ୍ସରେ ଦସ୍ତଖତ କରିକି ପଇସା ନେବା ପାଇଁ, ଦରମା ନେବା ପାଇଁ ପଛଘୁଞ୍ଚା ଦେବା ନାହିଁ। ମାନେ ବିବେକ ମଣିଷର କେତେ ତଳକୁ ଚାଲି। ଏଇଟା କର୍ମଯୋଗୀ କି? କର୍ମଯୋଗୀ ତ ନୁହନ୍ତି। ଯେଉଁମାନେ କର୍ମର ଅଳସୁଆ, ସେମାନଙ୍କ ସମାଜରେ ସମାଜକୁ ହଇରାଣ ହରକତ କରିକି ରହିବାର କି ଲାଭ ଆଜ୍ଞା? ନିଜେ ନିଜକୁ ଚିନ୍ତା କରନ୍ତୁ। ଆପଣଙ୍କର ଗୋଟେ ଅଧୀନସ୍ଥ, ଯେଟାକି କୁହାଯାଏ ଚାକର, ଚାକର ଯଦି କର୍ମରେ ଠକେଇବ, ଆପଣ ରଖିବେ କି ନାହିଁ? ଆଉ ତାହେଲେ ଭଗବାନଙ୍କ ଦରବାରରେ ସମାଜରେ କାହିଁକି ରହିବେ? ନିଜକୁ ନିଜେ ପ୍ରଶ୍ନ କରନ୍ତୁ। ସଂସାର ଛାଡ଼ି ଯିବା ଠିକ୍? ସୁଧାରି ଯାଆନ୍ତୁ ଆଜ୍ଞା, କାଲିଠୁ ଭଲ ହେବେ। ବନ୍ଧୁଗଣ, ବହୁତ କଥା କହୁଛି, ମାନେ ଏଟା ପ୍ରକୃତରେ ଅଭିଭାବକମାନଙ୍କ ଆଡ଼କୁ ଯାଉଛି, ମିଶାମିଶି କଥା। ତେଣୁ ଆମେ କର୍ମଦଶା ଭୋଗେ, କର୍ମରେ ତ୍ରୁଟି। Duty is God, duty is God. ଆଗେ ଡ୍ୟୁଟି, ତାପରେ ରାଇଟ୍। କିନ୍ତୁ ଆମେ ଉଲ୍ଟା କରେ, ଆଗେ ରାଇଟ୍ ନ ପାଇଲେ ତାର ଆନ୍ଦୋଳନ କରି ପକେଇବ। ଆଉ କର୍ମ ପାଇଁ କେହି ତ ଆନ୍ଦୋଳନ କରୁନାହାନ୍ତି। କେହି କେବେ କହିଛନ୍ତି ଯେ ହେ ସରକାର, କାହିଁକି 365 ଦିନରେ ଏତେ ଛୁଟି ଦେଉଛନ୍ତି? ହଁ, କେତେ ଜଣ କହିବେ କୁହନ୍ତୁ ନା, ହାତ ଟେକନ୍ତୁ। କେହି ଟେକିବେନି। ତାହେଲେ କ'ଣ ଶିକ୍ଷିତ ଆଜ୍ଞା? କେଉଁ ସମ୍ମାନୀୟ ବ୍ୟକ୍ତି ଆମେ ହେଲୁ? କର୍ମଟା ଠିକ୍ କରିଦେଲେ ପରା କାଲିଠୁ ଭଗବାନ ଆପଣଙ୍କ ପାଖରେ ନିଜେ ବି ଭଗବତମୟ ହେଇଯିବ। ଆମେ ଭଗବାନ ନୁହଁ, କିନ୍ତୁ ଭଗବତମୟ ହେବୁ ତ। ଭଗବାନ ହିଁ କହିଛନ୍ତି ଫଳାନ୍ୟବାଧିକ ଫଳାନ୍ୟବାଧିକ କର୍ମଣି। ଆଜ୍ଞା, କହୁ କହୁ କାଲି କହୁଥିଲେ, ଆଜି ଅଟକିଲେ। ଯାହା ହଉ, ଭଗବାନ କହୁଛନ୍ତି କର୍ମଣି ହେବ ଅଧିକାର ମା ଫଳେଷୁ କଦାଚନ ମା କର୍ମ ଫଳ ହେତୁର୍ଭୂର୍ମା ତେ ସଙ୍ଗସ୍ତୁ କର୍ମଣି। ବେଳେବେଳେ ଆଜ୍ଞା ସୂତ୍ରଟା ମନେ ପଡ଼େ। ହଁ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ ମା କର୍ମ ହେତୁ ମା କର୍ମ ଫଳ ହେତୁର୍ଭୂର୍ମା ତେ ସଙ୍ଗସ୍ତୁ କର୍ମଣି। ଏ ହେଉଛୁ ବିଶ୍ୱ ଆଧ୍ୟାତ୍ମିକ ବିଜ୍ଞାନର କର୍ମଯୋଗର ବଡ଼ ସୂତ୍ରଟା।
ଯଦି ଆମେ କର୍ମଯୋଗଟାକୁ ଠିକ୍ କଲେ, ଖାଲି ହାତ ଟେକିଦେଲେ ଆଜ୍ଞା ସୁଧାର ହେଇଯିବ। ଆମଠୁ ବଡ଼ ବଡ଼ ଅଳସୁଆ କେହି ନାହିଁ। କାହିଁକି କହିଲି? ଆମେ ମାନେ 100% କାମ କରିବା ପାଇଁ ଆଉ ନାହିଁ। ଆମେ ଖାଲି ପାଇବା ପାଇବା, ବସିକି କେମିତି ପାଇଯିବା, ଶୋଇକି କେମିତି ଗୁଡ଼ାଇ ଆସିଯିବ, ରାତାରାତି କେମିତି କ'ଣ କରିଦେବି, ଏଗୁଡ଼ା କି ଭାବନା ଆଜ୍ଞା? ଏଗୁଡ଼ାକ ସେଇ ମୂଷା, ଏଇ ଗାତୁଆ ମୂଷା ଯିଏ ବେଶୀ ଭିତରେ ରଖେନି କି, ସିଏ ମଧ୍ୟ ଦିନ ଯାକ ଶୋଇବ, ଶୋଇକି ଚିନ୍ତା କରିବ, ଏ ଚାଷୀ ଯେଉଁ ବିଲରେ ଧାନ ଫଳିଛି ନା, କେମିତି ସବୁ ଆଣିକି ମୋ ଘରେ ଭର୍ତ୍ତି କରିଦେବି, ବସି ବସି ଖାଇବେ। ଆଉ ରାତି ଦିନ କିଏ ଏତେ ଖରା ଦିନଟାରେ ଯାଇକି କିଏ ଘାସ ମୂଳ ପତ୍ର ଖାଇବ? ବା ଏ ଚିନ୍ତାଧାରା, ମାନସିକତା। ବନ୍ଧୁଗଣ, ମୁଁ ବହୁତ ଗାଳି ଦେବି, କାରଣ କର୍ମଯୋଗ ଠିକ୍ କରନ୍ତୁ, ଅଭିଭାବକ ଠିକ୍ କରନ୍ତୁ। ରୋଗୀ ସୁସ୍ଥ ହେବା ପରେ ବି ସେ ବି ଶପଥ ନିଅନ୍ତୁ, ହେ ପ୍ରଭୁ, ଯଦି ଅଳ୍ପ ବୟସର ରୋଗୀ ଧରନ୍ତୁ 40 45, ପୁଣି ଭଲ ହେଲେ ସେ ମାର୍କେଟ ଏ ସଂସାରରେ ପୁଣି କର୍ମ କରିବେ, ସେ କର୍ମରେ ସୁଧାର ଆଣନ୍ତୁ। ଶପଥ ନିଅନ୍ତୁ, ପ୍ରଭୁ, ଏ ସଂସାର ଆପଣଙ୍କର, ଏ ଜଗତ ଆପଣଙ୍କର, ଏ ପରିବାର ଆପଣଙ୍କର, ଆପଣ ମୋତେ ପରିବାର ଦେଇଛନ୍ତି, ଆପଣ ମୋତେ ଜୀବିକା ଦେଇଛନ୍ତି, ସବୁକିଛି ଆପଣଙ୍କର, ଏ ଶରୀରଟା ବି ଆପଣ ଦେଇଛନ୍ତି ପ୍ରଭୁ, ସବୁ ସେଇଥିପାଇଁ ଆପଣ ପାଦପଦ୍ମ ତଳେ କୋଟି କୋଟି ପ୍ରଣାମ ନିବେଦନ କରୁଛି। ମୋତେ ସୁଧାର କରନ୍ତୁ ଏବଂ ଆପଣଙ୍କ ପାଦପଦ୍ମ ତଳେ ରଖନ୍ତୁ। ମୁଁ ଗୋଟେ ଭଲ ମଣିଷ ହିସାବରେ ଭଲ କର୍ମ କରିବି। ମୋର ଆଜ୍ଞା ଭକ୍ତି ରସ ନାହିଁ କି ଗୀତ ଜ୍ଞାନ ଗାଇପାରିବାର ନାହିଁ କି ମୋର ସେ ଆଧ୍ୟାତ୍ମିକ ପୁସ୍ତକ ଅଧ୍ୟୟନ କରିକି ଆପଣଙ୍କୁ ଅନୁଭବ କରିବାର ସମୟ ବେଳ ନାହିଁ, କାରଣ ସମସ୍ତେ ବାରମ୍ବାର ଜନ୍ମ ହେଇକି ଜ୍ଞାନ ଲାଭ କରିକି ପ୍ରାପ୍ତି ହେବା ବହୁତ କଷ୍ଟ। ତେଣୁ ପ୍ରଭୁ, ମୋର କର୍ମଯୋଗଟା ମୁଁ ଠିକ୍ କରିବି। ଯାହା କିଛି ମୁଁ ଭୁଲ ଅପରାଧ କରିଛି, ମୋତେ କ୍ଷମା କରନ୍ତୁ। ମୁଁ ଭଳି କାଲିଠୁ ସେ ଡିଆଁ ମାରିବା ଆଜ୍ଞା। ଜଗତମୟ ପରା, ଜଗତମୟ। ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବಂ ଚ ମୟି ପଶ୍ୟତି ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ଯେ ମୋତେ ସବୁ ଜାଗାରେ ଦେଖେ, ସମସ୍ତଙ୍କ ଠାରେ ଦେଖେ, ତାକୁ ମୁଁ ଅଦୃଶ୍ୟ ନୁହେଁ କି ମୁଁ ତାକୁ କ'ଣ ଦେଖା କରେ ନାହିଁ। ଆଜ୍ଞା, ମୁଁ ଡ୍ୟୁଟି କ୍ଷେତ୍ରକୁ ଯିବି, ଯାଇକି ଟେବୁଲ ଉପରେ ମାନେ ହେଲମେଟଟା ରଖିଦେଇକି ଚମ୍ପଟ ମାରିବି। ଇଏ ହିତାଧିକାରୀ, ଆପଣ ଅଧିକାରୀ, ହିତାଧିକାରୀକୁ ଆପଣ ଠକଉଛନ୍ତି। ହିତାଧିକାରୀ ଆସିବେ, ଟେବୁଲ ଉପରେ ଦେଖିବେ ହେଲମେଟଟା ଅଛି, ସାର୍ କୁଆଡ଼େ ଯାଇଛନ୍ତି, ଆସିବେ ତ, ଆସିବେ ତ, ଆସିବେ ତ କହି କହି ଯାଇକିରି ସବୁ କାମ, ନିଜ ପର୍ସନାଲ କାମ କରିସାରିକି ଗୋଟିଏ ବେଳେ ଆସିବେ, ଗାଧେଇବେ, ଫେର ପୁଣି ଇଆଡ଼େ। ସେତେବେଳେ ହିତାଧିକାରୀ ଅନ୍ତର୍ଭୁକ୍ତ। ଏଇଟା କର୍ମଯୋଗ। ହଁ, ଆମେ ଯଦି କର୍ମରେ ଘା ସୃଷ୍ଟି କରିବୁ, ବିକଟାଳ ସୃଷ୍ଟି କରିବୁ, ଆଉ ଏ ଶରୀରଟା ବିକଟାଳ ନେଇ କ'ଣ ହୁଅନ୍ତା ଆଜ୍ଞା? ତେଣୁ କର୍ମ ସୁଧାର କରନ୍ତୁ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ ମା କର୍ମ ଫଳ ହେତୁର୍ଭୂର୍ମା ତେ ସଙ୍ଗୋସ୍ତ୍ୱ କର୍ମଣି। ଆଗେ ଡ୍ୟୁଟି କରନ୍ତୁ, ତାପରେ ରାଇଟ୍, ତାପରେ ରାଇଟ୍କୁ ଯାଆନ୍ତୁ। ଠିକ୍, ଏଇଟା କର୍ମଯୋଗୀ। କାରଣ ସଂସାରରେ ପ୍ରାୟ 95, 95% ହେଉଛନ୍ତି କର୍ମଯୋଗୀ। କର୍ମରେ ସେମାନେ ଈଶ୍ୱର ପ୍ରାପ୍ତି ହୁଅନ୍ତି। ତେଣୁ ବନ୍ଧୁଗଣ, କର୍ମଯୋଗ ଠିକ୍ କରନ୍ତୁ, ତତ୍ସହିତ ଧାରଣା ଧ୍ୟାନ। ହଁ, ଧାରଣା ଧ୍ୟାନ ତ କହିବାକୁ ହେବ। ତେଣୁ ଏତେ ଜ୍ଞାନ ଭିତରକୁ ଯିବାର ନାହିଁ। ଅଭିଭାବକ ମାନଙ୍କୁ ଅନୁରୋଧ ଯେ ସେମାନେ ମୁମୂର୍ଷୁ ରୋଗୀମାନଙ୍କ ପାଇଁ ଗୋଟେ ସତ୍ ଅନୁଷ୍ଠାନ ଯିବେ। ସତ୍ ଅନୁଷ୍ଠାନ ମୁଁ କ'ଣ ଆଉ ବାରମ୍ବାର କହିବି, ସବୁ କହୁଛି। ସତ୍ ଅନୁଷ୍ଠାନ ଯିବେ, ଭୋର ସକାଳୁ ନିଶ୍ଚଳ ମନରେ, ନିଶବ୍ଦ ସମୟରେ, ନିର୍ଜନ ସ୍ଥାନ ବୋଇଲେ ସତ୍ ଅନୁଷ୍ଠାନରେ ଯିବେ। ଯାଇକି ସାଷ୍ଟାଙ୍ଗ ଦଣ୍ଡବତ କରିବେ। ସେହି ସମୟରେ ମାନସିକ ପ୍ରାର୍ଥନା ମନେ ମନେ ଯାହା କହିବେ। ତାପରେ ବସିକି ଧ୍ୟାନସ୍ଥ ହେବେ, ଆଖି ବନ୍ଦ କରିବେ। ଗାର୍ଡ଼ିଆନ ବା ଅଭିଭାବକ ମୁମୂର୍ଷୁ ରୋଗୀର ରୂପରେଖକୁ ସମ୍ପୂର୍ଣ୍ଣ ମୁଖ, ସେଟା ମୁଖସ୍ଥ କରାଇ ନା, ମୋ ବାପାର ମୁଁ ରୂପଟା ଜାଣେ ନା, ମୁଁ ମୋ ମା ରୂପରେ ଜାଣେ ନା, ମୁଁ ମୋ ସ୍ତ୍ରୀର ରୂପରେ ଜାଣେ ବା ପୁଅ କ'ଣ ଇତ୍ୟାଦି ଇତ୍ୟାଦି। ରୋଗୀର ରୂପଟାକୁ ଏ ଶିବ ପୁରାଣ ହିସାବରେ ଗୋଟେ ଉଦାହରଣ ରଖୁଛି ଯେ ଶିବ ମନ୍ଦିରରେ ସକାଳୁ ତ କବାଟ ଝରକା ବନ୍ଦ ଅଛି ନା, ସେ ବାରଣ୍ଡାରେ ବସିକି ଧ୍ୟାନରେ ଆଖି ବନ୍ଦ କରିକି ରୋଗୀଙ୍କ ରୂପଟାକୁ ମନେ ମନେ ଦେଖିବେ ଯେ ଭଗବାନ ଶିବଙ୍କ ନିକଟରେ ବସିଛନ୍ତି ବା ସିଏ ମଧ୍ୟ ସେ ମନ୍ଦିର ଭିତରେ ଭଗବାନଙ୍କ ଠାରେ ସାଷ୍ଟାଙ୍ଗ ଦଣ୍ଡବତରେ ଅଛନ୍ତି। ଏତିକି ଆଜ୍ଞା ଧ୍ୟାନ କରିଦିଅନ୍ତୁ 15 ମିନିଟ୍। ଇଆଡ଼େ ରୋଗୀ ଡିଆଁ ମାରିବ। ଏ ହେଉଛି ଆଧ୍ୟାତ୍ମିକ ବିଜ୍ଞାନ। ହଁ, ଏବେ ବୁଝିଲେ ତ? ଯେଉଁଟାକୁ ମୁମୂର୍ଷୁ ରୋଗୀ ପାଇଁ ଗାର୍ଡ଼ିଆନ କରିବେ, ସେଇଟା ସଚଳ ରୋଗୀ ନିଜେ କରିବେ। କହିବେ ନା, ମୋତେ ଟିକେ କଷ୍ଟ ଲାଗୁଛି, ଟିକେ ଦୂର ହେଉଛି, ମୁଁ ଯାଇପାରୁନି, ମୋତେ ମନ୍ଦିର ନେବା ପାଇଁ ଲୋକ ବାକ ସବୁଦିନ ମିଳୁନାହାନ୍ତି, ଲୋକ ବାକ ମିଳୁନାହାନ୍ତି। ବା ଆଜ୍ଞା, ସେଗୁଡ଼ାକ ଆପଣମାନଙ୍କ ନିଜସ୍ୱ ବାହାନା। ଭଗବତ ପ୍ରେମୀ ନୁହନ୍ତି। ଆପଣ ଯେ ମୃତ୍ୟୁ ଦେଖି ନାହାନ୍ତି, ମୃତ୍ୟୁଟା ଆଜ୍ଞା ଆଖି ଆଗରେ ଦେଖୁନାହାନ୍ତି। ହେ ଭଗବାନ, ଭଲ ନହେଲେ ମରିଯିବି, ସେତିକି ମନେ ଚିନ୍ତନ ଆସୁନି, ଯାଉନାହାନ୍ତି, ଢିଲା ମାରୁଛନ୍ତି।
ତେଣୁ ସେମାନେ କେବେ ଶିବ ମନ୍ଦିର ବା ଆଲ୍ଲା, ମସଜିଦ, ଚର୍ଚ୍ଚରେ ଭଲ ହେବେ ନାହିଁ, ଯେଉଁମାନଙ୍କର ଏଇ ଭାବନା ଅଛି। ଉପରେ କହିବେ ବହୁତ ଦୂର ହେଉଛ ତ ଯାଇପାରୁନି। ଆଉ ଯେତେବେଳେ ଯେଦିନ ଯମଦୂତ ଆସିକି ନେଇଯାଆନ୍ତି, ଇଏ ଯମପୁରର ଆମ୍ବୁଲାନ୍ସ ଟେକି ନେଇଯାଆନ୍ତି, ସେତେବେଳେ ଏ ସବୁ ଡେଡ଼୍ ବଡ଼ି ଲାଶଟାକୁ ନେବା ପାଇଁ ସମସ୍ତେ ଅଫିସରୁ ଛୁଟି ନେଇକିରି ଆସିବେ, ଛୁଟି ନେଇକିରି ଆସିବେ, ଟେକି ନେଇଯିବେ। ସେତେବେଳେ କହିବେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। କିନ୍ତୁ ରାମ ନାମ ସେଇ ସମୟରେ କହିବେ, ଅନ୍ୟ ସମୟରେ ବାବୁ ଏସବୁ ମିଛ, ଦିଅ ଦୁନିଆକୁ ଲୁଟପାଟ କର, ନାରୀ ନିର୍ଯାତନା କର କାହାକୁ। ଆଜ୍ଞା, ମୁଁ ଗୋଟିଏ କଥା ସବୁ କଥାକୁ ମିଶେଇବାକୁ ଚାହେଁ। ଯଦି ଗୋଟେ ସ୍ତ୍ରୀକୁ, ନାରୀକୁ ଆମେ ପରିବାରରେ ଆମେ ମାନେ ବିବାହ ମାନେ ଅଶାନ୍ତିଟା ମୁଁ କାରଣଟା କହୁଛି, ମାନେ କ'ଣ, ଆମେ ନିଜ ଭିତରେ କିଏ ସ୍ତ୍ରୀ, କିଏ ପୁଅ, କିଏ ଝିଅ, ସମସ୍ତଙ୍କ ଭିତରେ ଏକାକାର ହେବା, ସର୍ବ ହୃଦୟରେ ଈଶ୍ୱର ଅଛନ୍ତି ଭାବନା ଜାଗ୍ରତ ହଉ। କାହିଁକି ଗୋଟେ ଅଶାନ୍ତି? ଏ ଭାବନା ତ ପ୍ରଥମେ ଏଇଟା ହେଉଛି ଈଶ୍ୱର ଭାବନା। ଯଦି ଏଗୁଡ଼ାକ କିଛି ନାହିଁ, ରାଣ୍ଡାମ, ଏସବୁ ବୁଝିବାର ନାହିଁ। ଆଉ ଗୋଟେ ଅଛି ଶ୍ମଶାନ ବୈରାଗ୍ୟ। କାରଣ ଆଜି ସେ ସ୍ତରକୁ ମୁଁ ଯାଉଛି, ଶ୍ମଶାନ ବୈରାଗ୍ୟ। ଯଦି ଆପଣ ନିଜେ ଭାବିବେ ଯେ ସାର୍ ସିନା କହୁଛନ୍ତି ବା କବିରାଜ ବାବୁ ସିନା କହୁଛନ୍ତି ମନ୍ଦିରରେ ବସି ଧ୍ୟାନ କରି, ସମସ୍ତଙ୍କର ହେବନି ଆଜ୍ଞା। କାରଣ କର୍ମ ଦୋଷ ଅଛି, ଠକ ଭାବନା ଥାଏ। କିନ୍ତୁ ନିଜ ରୋଗୀକୁ ତ ଭଲ କରିବେ ନା। ଏଠି ମୁଁ ହାତ ଯୋଡ଼ୁଛି, ମୁଁ ଆଜ୍ଞା ସମସ୍ତଙ୍କର, ଜଣେ ଚୋରର, ଚୋର ରୋଗୀର ମଧ୍ୟ ଚିକିତ୍ସକ ମୁଁ, ଭ୍ରଷ୍ଟାଚାରୀର ମଧ୍ୟ ଚିକିତ୍ସକ ମୁଁ, ଅନାଚାରୀର ମଧ୍ୟ ଚିକିତ୍ସକ ମୁଁ, ଦୁରାଚାରୀର ମଧ୍ୟ ଚିକିତ୍ସକ ମୁଁ, ଭଲ ଲୋକର ମଧ୍ୟ ଚିକିତ୍ସକ। କାହାକୁ ମୁଁ ଗାଳି ଦେଉନି। ଯେଭଳି ସୁଷେଣ କହିଥିଲେ ରାମାୟଣରେ, ମୁଁ ପ୍ରକୃତରେ ରାବଣଙ୍କର, ଲଙ୍କେଶ ରାବଣଙ୍କର କବିରାଜ ଚିକିତ୍ସକ, ମୁଁ ଲଙ୍କେଶ ରାବଣଙ୍କର ମୁଁ ଚିକିତ୍ସକ। କିନ୍ତୁ ମୋତେ ଯେତେବେଳେ ଆଣିକି ଲଙ୍କେଶ ରାବଣଙ୍କ ଶତ୍ରୁଠାରୁ ଉପସ୍ଥିତ କଲେଣି, ମାନେ ଲକ୍ଷ୍ମଣଙ୍କ ଚିକିତ୍ସା କରିବା ପାଇଁ, ମୁଁ କରିବି। କାରଣ ଏ ଯେଉଁ ବିଦ୍ୟା ଭଗବାନ ଦେଇଛନ୍ତି, ଏଟା ଭଗବାନ କହିନାହାନ୍ତି ବାବୁରେ ତୁ କେବଳ ଭଲ ଲୋକକୁ ଚିକିତ୍ସା କରିବୁ ତୋର ସମ୍ପର୍କ ନା। ବୋଲ ଭଗବାନଙ୍କ ସୃଷ୍ଟିରେ ସେ ଚୋର ବି ଭଗବାନଙ୍କର, ଚୋର ବି ଭଗବାନଙ୍କର, ଦୁରାଚାରୀ ବି ଭଗବାନଙ୍କର, ଲମ୍ପଟ ବି ଭଗବାନଙ୍କର, ଠକ ବଣ୍ଡ ସମସ୍ତେ ହିଁ ଭଗବାନଙ୍କର। ତେଣୁ ଭଗବାନଙ୍କର ସୃଷ୍ଟିଟାକୁ ସେବା କରିବା ମୋ ଧର୍ମ। ଏଣୁ ଖାଲି ପ୍ରକୃତି ଗୁଡ଼ାକ ସିନା ବର୍ଣ୍ଣନା କରୁଛି, ନହେଲେ ଭ୍ରଷ୍ଟାଚାରୀମାନଙ୍କୁ ବି ପ୍ରଣାମ କରୁଛି, ଚୋରକୁ ବି ପ୍ରଣାମ କରୁଛି, ସମସ୍ତେ ଭଗବାନଙ୍କର। ତେବେ ମୁଁ ସିନା ବୁଝୁଛି, ଅବଶ୍ୟ ଜ୍ଞାନୀ ଗୁଣୀ ଆଧ୍ୟାତ୍ମିକ ପ୍ରେମୀ ବୁଝୁଛନ୍ତି ଏ କଥା, ଅଳ୍ପ କିଛି ମୋ ବିପକ୍ଷରେ କହିବେ। ଯେଉଁମାନଙ୍କର ମନ୍ଦିରରେ, ମସଜିଦରେ, ଧର୍ମାନୁଷ୍ଠାନରେ ଧ୍ୟାନ ଆସେ ନାହିଁ, ଧ୍ୟାନରେ ସ୍ଥିରତା ଆସେ ନାହିଁ, ସେଇ ଏ ଦର୍ଶନଟା ସ୍ଥିର ରହେ, ଯଦି ଆସିବ ନାହିଁ, ସେମାନେ ମଶାଣି ପଦାରେ ଧ୍ୟାନ କରନ୍ତୁ ଆଜ୍ଞା, ସମ୍ପୂର୍ଣ୍ଣ ଭଲ। ଶ୍ମଶାନ ବୈରାଗ୍ୟ ଶ୍ରୀମଦ୍ ଭାଗବତ ମହାପୁରାଣରେ ଅଛି, ସମ୍ପୂର୍ଣ୍ଣ ଭଲ ହେବେ। ଆଜି ଏତିକି ଥାଉ, ଯାହା ବାଦ ବାକି ରହିବ ଏମିତି କେବେ ହୁଏତ ଭଗବାନଙ୍କର ହେତୁକି କୃପାରୁ ଆଲୋଚନା ମାଧ୍ୟମରେ ଆଲୋଚନା ହେବ। ରହିଲି। ଶେଷରେ ସମଗ୍ର ବିଶ୍ୱର ଆତ୍ମୀୟ ରୋଗୀ ବନ୍ଧୁମାନଙ୍କୁ ବିନମ୍ର ପ୍ରଣାମ ନିବେଦନ କରି ରହୁଛି ଆଜ୍ଞା। ଆଲୋଚନା ମାଧ୍ୟମରେ କେଉଁଠି କ'ଣ ଉଚ୍ଚାରଣଗତ ଭାବରେ ଟିକେ ଟିକେ ଅଧେ ଭୁଲ ଭଟକା ଥାଇପାରେ। ଆପଣମାନେ ମହାନ ଜ୍ଞାନୀ ଗୁଣୀ ସଜ୍ଜନ ମଣ୍ଡଳୀ, ଆପଣମାନେ ମୋ ଶ୍ରୋତା ବନ୍ଧୁମାନଙ୍କ ମଧ୍ୟରେ ଅନେକ ପ୍ରବୀଣ ଚିକିତ୍ସକ ବନ୍ଧୁଗଣ ଅଛନ୍ତି, ତାଙ୍କ ପାଦ ତଳେ ମୁଁ ବିନମ୍ର ପ୍ରଣାମ ନିବେଦନ କରୁଛି। ତ୍ରୁଟି ଥିଲେ କ୍ଷମା କରିବେ। ରହିଲି, ନମସ୍କାର।